ଦଳରେ ନୂଆ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କେନ୍ଦୁଝର ଜିଲ୍ଲାର ଟାଣୁଆ ନେତା ଧନୁଜୟ ସିନ୍ଧୁ। ଦଳର ସାଧାରଣ ସମ୍ପାଦକ ଭାବେ ଧନୁଜୟଙ୍କୁ ଦାୟିତ୍ୱ ମିଳିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ସେ କୃତଜ୍ଞତା ଜଣାଇଛନ୍ତି। ତାଙ୍କ ଉପରେ ଭରସା କରି ଦଳ ପକ୍ଷରୁ ଦିଆଯାଇଥିବା ଗୁରୁ ଦାୟିତ୍ୱକୁ ସେ ନିଷ୍ଠାର ସହିତ ତୁଲାଇବେ ବୋଲି କହିଛନ୍ତି। ଏହା ସହ ଗତକାଲି 3 ଜଣଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ସହିତ 4 ଜଣଙ୍କୁ ସାଧାରଣ ସମ୍ପାଦକ ଓ 7 ଜଣଙ୍କୁ ସମ୍ପାଦକ ଭାବେ ନିଯୁକ୍ତ କରିଛି ବିଜେଡି।